ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ଆଜି ବ୍ରତ ରଖୁଛନ୍ତି। ପୁରାଣ ଅନୁସାରେ ସ୍ୱାମୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ଯମ ପାଖରୁ ବଞ୍ଚାଇ ଆଣିଥିଲେ ଦେବୀ ସାବିତ୍ରୀ। ଏହି ପରମ୍ପରା ଅନୁସାରେ ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏ ବ୍ରତ ପାଳନ କରି ଆସୁଛନ୍ତି। ଆମ୍ବ, ପଣସ, ନଡ଼ିଆ, କଦଳୀ, ସେଉ, ତାଳସଜ, ଶଙ୍ଖା, ଚୁଡ଼ି, ସିନ୍ଦୁର ଭଳି ଅନ୍ୟାନ୍ୟ ସାମଗ୍ରୀ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଯଦି ଦେଖିବା କି ଗତ ବର୍ଷ ଭଳି ଏଥର ମଧ୍ୟ କରୋନା କଟକଣା ପାଇଁ ଫିକା ପଡ଼ିଛି ସାବିତ୍ରୀ ବ୍ରତ। ମନ୍ଦିର ବନ୍ଦ ରହିଛି, ଘରେ ରହି ଏ ବ୍ରତକୁ ପାଳନ କରୁଛନ୍ତି ମହିଳାମାନେ। ଆଜି ସାବିତ୍ରୀ ଲାଗି ରାଜଧାନୀର ବିଭିନ୍ନ ମନ୍ଦିରରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ପୁରୁଣା ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚି ପୂଜାର୍ଚ୍ଚନା କରିବାକୁ ଉଦ୍ୟମ କରିଥିଲେ। ତେବେ ପୁରୁଣା ଭୁବନେଶ୍ୱର ତିନି ମୁଣ୍ଡିଆ ମନ୍ଦିରରେ ଜମିଥିଲା ଭକ୍ତଙ୍କ ଭିଡ଼। ପୋଲିସ ସେଠାରେ ସେମାନଙ୍କୁ ଫେରାଇ ଦେଇଥିଲା। ଭିଡ଼କୁ ଦେଖି ବରିଷ୍ଠ ପୋଲିସ ଅଧିକାରୀ ନିର୍ମଳ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ମନ୍ଦିରରେ ତାଲା ପକାଇଛି ପୋଲିସ। ଗହଳି ହୋଇଥିବାରୁ ପୋଲିସ ବି ମହିଳାମାନଙ୍କୁ ତାଗିଦ କରିଛି।
ଆସିଥିଲେ ମନ୍ଦିର, ଭୋଗ ହେଇପାରିଲାନି, ଦୁଃଖ ବି ରହିଗଲା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ମନ୍ଦିର ଆସିଥିଲେ କିନ୍ତୁ ପୋଲିସ ପହଞ୍ଚିଲା ଏବଂ ଲୋକମାନଙ୍କୁ ଘଉଡ଼େଇ ଦେଲା, କାରଣ କରୋନା କଟକଣା ଜାରି ହେଇଛି। କେତେ ଦୁଃଖ ଲାଗୁଛି?
ଦୁଃଖ ଲାଗିବନି? ପୂଜା କରିପାରିଲୁନି। ପୂଜାର ଦିନଟା ଆଜି ନା, ପୂଜା ନ କଲେ ଭଲ ଲାଗିବ ଟିକେ? ଆଉ ସବୁଆଡ଼େ ତ ବନ୍ଦ ନା। ଏଇ ମନ୍ଦିରଟା ହେଲା ସାବିତ୍ରୀଙ୍କ ମନ୍ଦିରଟା। ମାଆଙ୍କ ମନ୍ଦିରରେ ମୁଁ ପ୍ରାୟ ଆସିକି 14 ବର୍ଷ 15 ବର୍ଷ ହେଲାଣି ପୂଜା କରି ଆସୁଛି। ଆଜି ଆଉ ପୂଜା କରିପାରିଲିନି। ମୁଁ ଟିକେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ଭୋଗଟା ନେଇ ଟିକେ ପୂଜାଟା ଯଦି କରିଦେଇଥାନ୍ତେ ଟିକେ ଭଲ ଲାଗିଥାନ୍ତା।
ସାର୍ କଣ ଶୁଣିଲେନି?
ସାର୍ ନାଇଁ କରୁଛନ୍ତି, ନାଇଁ ହେଇପାରିବନି, ଆଉ ଆପଣ ପଳା।
ଦେଖୁଛି ଆପଣଙ୍କ ଆଖି ଛଳ ଛଳ ହେଇଗଲାଣି ଏବଂ କାନ୍ଦି ପକେଇଲାଣି ଏବଂ ଆଖି ମଧ୍ୟ ଲୋତକୁ ବୋହି ଆସୁଛି। କେତେ କଷ୍ଟ ହେଉଛି?
ସେ ହବନି, ଆଜିର ସାବିତ୍ରୀଙ୍କ ସତ୍ୟବାନଙ୍କ ପୂଜାଟା। ସାର୍, ଟିକେ ଖାଲି ଭୋଗଟା ଟିକେ ଦେଇଦେଲେ ସାର୍ ପୂଜା। ମୁଁ ସାର୍ ଏଇଠି ରହିବି, ଖାଲି ଭୋଗଟା ଟିକେ।
ଆପଣ ଜାଣିଛନ୍ତି ଏଟା ଠିକ କି? ଏଟା ଠିକ? ଆଜି ଏବେ ଯୋଉ କରୋନା ସିଚୁଏସନରେ ଏଟା କରିବା ଠିକ କି? ଆପଣ ଘରେ ପୂଜା କରିପାରିବେନି madam? Please madam, please.
ଏଇଠି ଭଡାରେ ଅଛି।
ମ୍ୟାଡାମ ପ୍ଲିଜ, ଆପଣ ଆସନ୍ତୁ ନାହିଁ। ଆପଣ କାହିଁ ମାସ୍କ ପିନ୍ଧି ନାହାନ୍ତି? ମାସ୍କଟା ଉଠାନ୍ତୁ ଆଉ ଯାଆନ୍ତୁ, ଯାଇକି ଘରେ ପୂଜା କରନ୍ତୁ, ଭଗବାନଙ୍କୁ ଘରେ ଡାକନ୍ତୁ, ବୁଝିଲେ? ଯାଆନ୍ତୁ।
ଡିସିପ୍ଲିନ ସିକ୍ୟୁରିଟିଙ୍କ ହାତରେ ବର୍ତ୍ତମାନ ଚାବି ରହିଛି, ମନ୍ଦିରର ଚାବି ବର୍ତ୍ତମାନ ତାଙ୍କ ହାତରେ, କାରଣ ପୂଜକଙ୍କ ପାଖରୁ ଆଣିଛନ୍ତି ହେରି। ସେଟା ବର୍ତ୍ତମାନ ଆମେ ଦେଖୁଛୁ ପ୍ରାୟ ମନ୍ଦିରରେ ବର୍ତ୍ତମାନ ଯେତେବେଳେ ଲୋକମାନେ ସାବିତ୍ରୀମାନେ ପହଞ୍ଚୁଛନ୍ତି, ତାଙ୍କୁ ଘୋଡ଼ା ଘୋଡ଼ା ଦିଆଯାଉଛି, ଏଥିପାଇଁ କରୋନା କଟକଣା ଜାରି ହେଇଛି। ଆପଣ ଏଠି ମାହୋଲଟା କେମିତି
ସମସ୍ତେ ଜାଣିଛନ୍ତି ଆଜ୍ଞା, ସମସ୍ତେ କଟକଣା ଜାଣିଛନ୍ତି। ଏଟା ରାଜ୍ୟ ସରକାର କଟକଣା କରିଛନ୍ତି। ଏଟା କେବଳ କୋଭିଡର ଯୋଉ ସଂକ୍ରମଣକୁ ରକ୍ଷା ପାଇବା ପାଇଁ। ଆପଣ ମନ୍ଦିର ସବୁ ବନ୍ଦ ଅଛି, ନନା ତାଙ୍କର ମନ୍ଦିର ଖୋଲିକି ଚଲେଇଛନ୍ତି।
ମନ୍ଦିର କଣ ଆବଶ୍ୟକ ଥିଲା?
ବ୍ରାହ୍ମଣ ନିଯୋଗ ଲୋକ, ଆପଣ ତ ମନ୍ଦିର ମନା ହେଇଛି, ସରକାର ମନା କରିଛନ୍ତି, ଆପଣ ଖୋଲିଲେ କେମିତି?
ଖାଲି ଆମ ନିଜ ଭୁଲ କରି ସାର୍,
ଆପଣ ନିୟମ ବିରୁଦ୍ଧ ଭୁଲ କରିଛନ୍ତି। ଏବେ ଭୁଲ କହିଲେ କଣ ହବ? 20 ଲୋକ ଭିତରେ ପୁରେଇଛନ୍ତି।
ଖାଲି ଆମ ନିଜ ଲୋକ।
ଆଉ କରିବେ ନାହିଁ, ହେଲା? ଆଉ କରିବେ ନାହିଁ।
ଆଜ୍ଞା, କଣ କହିବେ ବର୍ତ୍ତମାନ ଏ ଯୋଉ ଆଜି ମନ୍ଦିର ଖୋଲିଥିଲେ?
ଆଜି ଶୁଣନ୍ତୁ, ଆମର ବ୍ରାହ୍ମଣ ନିଯୋଗ ସମିତିର ଯେତିକି ଲୋକ ତାଙ୍କରି ଖାଲି ପୂଜା କରାଯାଉଛି, ବାହାର ଲୋକଙ୍କୁ ଆମେ ପୂଜା
କାହିଁ ବାହାର ଲୋକଙ୍କର ପୂଜା ହଉନି? କାହିଁ ବ୍ରାହ୍ମଣ ନିଜର ପୂଜା କରାଯିବ?
ଏଇଟା ସମିତି ଗୋଟେ, ସେଥିଲାଗି ପୂଜା କରୁଛି, ନହେଲେ ମୁଁ କରନ୍ତିନି।
କୋଭିଡ ହବନି?
କଟକଣା ଜାରି ହେଇଛି।
ହଁ, କିନ୍ତୁ ଆମର ଖାଲି ସେ ଲୋକ କରନ୍ତି, ନହେଲେ ମୁଁ କେବେ କାହାର କରେନି।
ମନ୍ଦିର ଯେହେତୁ ରହିଛି, ତେଣୁ କିଭଳି ସେଠି ଗହଳି ନ ହେବ, ତେଣୁ ସେ ନେଇକି ମଧ୍ୟ ବହୁ ସ୍ଥାନରେ ବର୍ତ୍ତମାନ ପୋଲିସ ମୁଭମେଣ୍ଟ ଆରମ୍ଭ କରିଛି ଏବଂ ସବୁ ଜାଗାରେ ମଧ୍ୟ ପୋଲିସ ମଧ୍ୟ ଜଗି ରହୁଛି ମନ୍ଦିର ପାଖରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ସୁମନ ସୁନ୍ଦରା, ନ୍ୟୁଜ୍ ମିଡ଼ିଆ।
ବ୍ରହ୍ମପୁର ସହରରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା ସଂକ୍ରମଣ। ସଂକ୍ରମଣ ରୋକିବା ପାଇଁ ବିଏମ୍ସି ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ବଜାରରେ କିଭଳି ଭାବରେ ଭିଡ଼ ଲୋକମାନେ କରିବେ ନାହିଁ ସେ ନେଇ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବଜାର ମଧ୍ୟକୁ ବାଇକ୍ ମନା କରାଯାଇଛି। ଯେଉଁମାନେ ବଜାରକୁ ଆସୁଛନ୍ତି ସେମାନେ ଚାଲି ଚାଲି ଆସିବେ, ଯାହାଫଳରେ ବଜାରରେ ଭିଡ଼ କମିବା ସହିତ ସଂକ୍ରମଣକୁ ମଧ୍ୟ ରୋକାଯାଇପାରିବ। ଆଜି ସାବିତ୍ରୀ ଅମାବାସ୍ୟା ହୋଇଥିବା ଯୋଗୁଁ ବଜାରରେ ସକାଳୁ ସାମାନ୍ୟତମ ଭିଡ଼ ଲାଗି ରହିଛି। ତଥାପି ମଧ୍ୟ କିଭଳି ଭାବରେ ଲୋକମାନେ କୋଭିଡ ନିୟମକୁ ପାଳନ କରିବେ ସେ ନେଇ ପୋଲିସ ପକ୍ଷରୁ ନଜର ରଖାଯାଇଛି। ତ ବର୍ତ୍ତମାନ କିଭଳି ରହିଛି ମାର୍କେଟରେ ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କୈଳାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଗୋଟେ ପଟେ ଦେଖିବା କି ବ୍ରହ୍ମପୁରରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା, କିନ୍ତୁ ବିଭିନ୍ନ ଯେଉଁ ହାଟ ବଜାରରେ ଲୋକମାନେ ଅଛନ୍ତି ଗହଳି କରୁଛନ୍ତି, ତଥାପି କିଛି ଲୋକ ମଧ୍ୟ ସଚେତନ ଅଛନ୍ତି। ଜାଣିବାକୁ ଚାହିଁବୁ କି ଯେହେତୁ ଆଜି ସାବିତ୍ରୀ ବ୍ରତ ରହିଛି, ବଜାରରେ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି, ପୋଲିସ ପକ୍ଷରୁ କିଭଳି ଭାବରେ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବେ ବ୍ରହ୍ମପୁର ସହରରେ ବର୍ତ୍ତମାନ ସଂକ୍ରମଣ କମୁଛି ଏବଂ ଯାହାକି 100 ପାଖାପାଖି ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବିଏମ୍ସି ପକ୍ଷରୁ ପୂର୍ବଭଳି ସେଭଳି ଭାବେ କଡ଼ା ପଦକ୍ଷେପ ନିଆଯାଉଛି। ବିଶେଷ କରି ଯେଉଁଠାରେ ଗହଳି ରହୁଛି କଡ଼ାକଡ଼ି ଭାବେ ଯାଞ୍ଚ ଜାରି ହେଉଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଏଠା ଦେଖୁଥିବେ ଯେଉଁ ମାର୍କେଟ ରହିଛି ପରିବା ବଜାର, ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି କଡ଼ପେଡ଼ା ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଗୋଟିଏ ରାସ୍ତାକୁ ବନ୍ଦ କରାଯାଇଛି। କାରଣ ଯେଉଁ ପରିବା ବଜାର ରହିଛି ସେଇ ପରିବା ବଜାରକୁ ଗୋଟିଏ ରାସ୍ତା ବନ୍ଦ କରାଯାଇଛି, କାରଣ ପରିବା ବଜାର ଯେହେତୁ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏହା ସହିତ ଲୋକମାନଙ୍କୁ କୁହାଯାଇଛି ଯେଉଁମାନେ ପରିବା ବଜାରକୁ ଆସିବେ ସେମାନେ ଗାଡ଼ି ନ ଧରି ବରଂ ସାଇକେଲ ଧରି ଆସିବେ ଅଥବା ସାଇକେଲକୁ ବାହାର ରଖି ଚାଲି ଚାଲି ବଜାର ଭିତରେ ପ୍ରବେଶ କରିବେ, ଯାହାଫଳରେ କରୋନା ସଂକ୍ରମଣକୁ ରୋକାଯାଇପାରିବ ଏବଂ ଏହା ସହିତ ଭିଡ଼କୁ ମଧ୍ୟ କମାଯାଇପାରିବ। ତେବେ ନିହାତି ଭାବେ କିଛି ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ମାର୍କେଟକୁ ଆସିଥିଲେ, ବାଇକ୍ ମନା, ଆପଣ କେମିତି ଚାଲି ଚାଲି ଆସିଥିଲେ ନା କେମିତି ପାଳନ କରୁଥିଲେ, କ'ଣ କହିବେ?
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ର ଯାହା ଯାହା ନିୟମ ଅଛି ଆମେ ତାହା ପାଳନ କରୁଛୁ। ବାଇକ୍ ମାନେ ଘରୁ ବାଇକ୍ରେ ଆସିଲା ପରେ ଦୂରରେ ବାଇକ୍ ରଖି ମାର୍କେଟିଂ ପାଇଁ ଆସୁଛୁ। ଆଉ କୋଭିଡ଼ ପାଇଁ ବୋଲି ସାବିତ୍ରୀରେ ଆଜି ଏତେ ଗହଳି ନାହିଁ। ଲୋକମାନେ ମାର୍କେଟରେ ଯେପରି ଭାବେ ଗହଳି ନ ହେବା ପାଇଁ ବୋଲି ଆଗରୁ ସବୁ ଜିନିଷପତ୍ର ସବୁ କିଣି ନେଇକିରି ଯିଏ ଯାହାର ସବୁ ସୁବିଧାରେ ରଖିଛନ୍ତି।
ଆପଣ କେତେ ନିୟମ ପାଳନ କରୁଛନ୍ତି ଆଜି ମାର୍କେଟକୁ ଆସିଥିଲେ?
ଆମେ ଅତି ଆବଶ୍ୟକ ନ ପଡ଼ିଲେ ତ ମାର୍କେଟ ଆସୁନୁ। ଆଜି ସାବିତ୍ରୀ ତ ସେଥିପାଇଁ ବୋଲି ଜିନିଷ ନେବା ପାଇଁ ମାର୍କେଟ ଆସିଥିଲୁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ମଧ୍ୟ ଯେଉଁ ରହିଛନ୍ତି ସଚେତନ ଅଛନ୍ତି ପୂର୍ବ ଅପେକ୍ଷା, ଯେହେତୁ ସଂକ୍ରମଣ କମୁଛି। ଆଜ୍ଞା, କ'ଣ କହିବେ, ଆଜି ମାର୍କେଟକୁ ଆସିଥିଲେ, କେତେ ନିୟମ ପାଳନ କରୁଛନ୍ତି ଆଉ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଯେଉଁ କରୋନା ମହାମାରୀ ଯେଉଁ ଚାଲିଛି, ମାନେ ତାକୁ ବହୁତ ସଜାଗ ହେବାକୁ ପଡ଼ୁଛି। ମାସ୍କ ପିନ୍ଧିକିରି ଘରୁ ବାହାରିବାକୁ ପଡ଼ୁଛି। ଆଉ ମାର୍କେଟ ବି ଆସିଲେ ବି ବହୁତ ମାନେ ସଜାଗ ହେବାକୁ ପଡ଼ୁଛି ଯେ ଡିଷ୍ଟାନ୍ସରେ ଜିନିଷ କିଣିବାକୁ ପଡ଼ୁଛି। ଯାହା ହେଲେ ବି ଆଜି ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ବହୁତ ଗହଳି ରହୁଛି ବଜାର। ଏଣୁକରି ଆମେ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକିରି ଜିନିଷ କିଣିବା। କେମିତି ମାନେ ସାଇକେଲ ଆମେ ତ ଚାଲି ଚାଲି ଆସୁଛୁ, ଗାଡ଼ି ଗହଳି ନ କରିକିରି ଜିନିଷ ନେଇକିରି ଯାହା। ଆଜିର ଯେଉଁ ଅମାବାସ୍ୟା ତ ସବୁ ମନ୍ଦିର ଫନ୍ଦିର ବାଡ଼ି ସବୁ ବନ୍ଦ। ଆଉ ଯେଉଁଥିପାଇଁ ଆମେ କିଛି ବିଧାନ ପାଇଁ ପୂଜା ସାମାନ ନେଇକି ଯାଉଛୁ।
ନିହାତି ଭାବେ ଯାହାକି ଯେହେତୁ ସାବିତ୍ରୀ ବ୍ରତ ରହୁଛି ଏବଂ ଏଥି ନିମନ୍ତେ ମଧ୍ୟ ବଜାରରେ ଗହଳି ରହିବା କଥା, କିନ୍ତୁ ତଥାପି ମଧ୍ୟ ପୂର୍ବ ଅପେକ୍ଷା ସେହି ପ୍ରକାର ଭିଡ଼ ନାହିଁ, କାରଣ ଲୋକମାନଙ୍କୁ ଅବଗତ କରାଯାଇଛି କୌଣସି ପ୍ରକାର ସେ ଯେଉଁ ରହିଛି ବଜାରରେ ଭିଡ଼ ଜମେ ନାହିଁ, ସେ ନେଇ ମଧ୍ୟ ବିଏମ୍ସି ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ମାସ୍କ ପିନ୍ଧିବେ ତାକୁ ମଧ୍ୟ ଦୃଢ଼ତାର ସହିତ କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ତଥାପି ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନେ ଗ୍ରାମାଞ୍ଚଳ ରହୁଛନ୍ତି, ଯେଉଁମାନେ କିଛି କିଛି ଯେଉଁମାନେ ଆସୁଛନ୍ତି ବାହାର ଅଞ୍ଚଳରୁ ବ୍ରହ୍ମପୁର ସହରକୁ, ସେମାନେ କିଛି କିଛି ପରିମାଣରେ ସେ ମାସ୍କ ପିନ୍ଧୁନାହାନ୍ତି। ତଥାପି ମଧ୍ୟ ବ୍ରହ୍ମପୁର ପୋଲିସ ପକ୍ଷରୁ ସେମାନଙ୍କୁ ଅବଗତ କରାଯାଉଛି କିଭଳି ଭାବେ ସଚେତନ ରହିବେ, ନଚେତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ରହୁଛନ୍ତି ବଜାରକୁ ଆସୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, କେବଳ ବ୍ରହ୍ମପୁର ସହର ନାହିଁ ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଅବଗତ କରାଯାଉଛି ଯଦି ସେମାନେ ଏହି ପ୍ରକାର ଯଦି ନିୟମ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଥାପି ମଧ୍ୟ ସହରବାସୀ ପୂର୍ବ ଅପେକ୍ଷା ବହୁତ ସଚେତନ ହେଲେଣି, କାରଣ ଯଦି ଦେଖିବେ ସଂକ୍ରମଣ ଗୋଟିଏ ପଟେ କମୁଛି ଏବଂ ଅନ୍ୟପଟେ ଯଦି କହିବେ ଟେଷ୍ଟିଂ ଠାରୁ ଆରମ୍ଭ କରି ଭ୍ୟାକ୍ସିନେସନର ମଧ୍ୟ କାର୍ଯ୍ୟ ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଲୋକମାନେ ମଧ୍ୟ ପୂର୍ବ ଅପେକ୍ଷା ବହୁତ ସଚେତନ ହେଲେଣି ଏବଂ ଆଶା ରଖିବା ଯେ ଏଭଳି ଭାବେ ଏଇ କରୋନା କଟକଣା ରହିଛି, ସେ କଟକଣାକୁ ଯଦି ଲୋକମାନେ ପାଳନ କରିବେ ତେବେ ନିହାତି ବ୍ରହ୍ମପୁର ସହର ମଧ୍ୟ ଗ୍ରୀନ୍ ଜୋନ୍ ରହିବ।
ଆଜି ଯେହେତୁ ସାବିତ୍ରୀ ଅମାବାସ୍ୟା ରହିଛି, ତଥାପି ଦେଖିବା କି ବଜାର ଖାଁ ଖାଁ ରହିଛି, କାହିଁକିନା ଲୋକମାନେ ବେଶ ସଚେତନ ଅଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାରେ 2 ମାସ ହେଲା ପଜିଟିଭ୍ ସଂଖ୍ୟା 200 ଉପରେ ରହୁଛି। ପୂର୍ବଭଳି ସହରରେ ଚେକିଂ ହେଉନଥିବାରୁ ଏହାର ସୁଯୋଗ ନେଇ ଅମାନିଆମାନେ ଛକ ବଜାରରେ ଖଟି କରି ଗହଳି କରୁଛନ୍ତି। 2 ଦିନ ହେଲା ସାବିତ୍ରୀ ଏବଂ ରଜ ପର୍ବ ପାଇଁ ବଜାରରେ ଭିଡ଼ ଜମାଉଥିବାରୁ ଆଗକୁ ଯେହେତୁ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଆଜି ପବିତ୍ର ସାବିତ୍ରୀ ପୂଜା ପାଇଁ ମନ୍ଦିରଗୁଡ଼ିକରେ ଲୋକଙ୍କ ଭିଡ଼ ହେବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ସକାଳୁ ସମସ୍ତ ପ୍ରମୁଖ ମନ୍ଦିରଗୁଡ଼ିକରେ 144 ଧାରା ଲାଗୁ କରାଯିବା ସହିତ ମନ୍ଦିର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଲୋକଙ୍କୁ ମନ୍ଦିର ନ ଆସି ଘରେ ରହି ବ୍ରତ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ପାଇଁ ନୟାଗଡ଼ ଜିଲ୍ଲାରେ କରୋନା ଉପର ମୁହାଁ, କାରଣ ବଜାରରେ କିଛି ଅମାନିଆ ଚଳବିଚଳ କରୁଛନ୍ତି। ଆମେ ଯେମିତି କହିବା ବିଭିନ୍ନ ଛକରେ ଖଟି କରୁଛନ୍ତି। ଫଳରେ ନୟାଗଡ଼ ଜିଲ୍ଲାରେ କହିବା ଏବେ କିଛି ଦିନ ହେଲା କରୋନା ସଂକ୍ରମଣ 200 ଉପରେ ରହୁଛି, ଯାହାଫଳରେ ଚିନ୍ତାଜନକ ପରିସ୍ଥିତି। ନୟାଗଡ଼ ଜିଲ୍ଲାରେ ଲକଡାଉନ ହେଇଛି, ତଥାପି ଅମାନିଆ ବୁଲୁଛନ୍ତି। ଜିଲ୍ଲା ପ୍ରଶାସନର ଭୂମିକା କ'ଣ ରହିଛି, କେତେ ଦୂର ଆପଣ?
ଦେଖନ୍ତୁ ଆଜ୍ଞା, ନୟାଗଡ଼ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ବର୍ତ୍ତମାନ ବି ଅଛି, ରେଡ୍ ଜୋନ୍ ବାହାରି ପାରିନାହିଁ ବର୍ତ୍ତମାନ ସୁଦ୍ଧା, କାରଣ କିଛି ଅମାନିଆମାନଙ୍କ ଯୋଗୁଁ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି। କିନ୍ତୁ ଏଠି ଜିଲ୍ଲା ପ୍ରଶାସନ ଦେଖିବା ଦରକାର ଯେ ଯେଉଁ ଲୋକ ଗହଳି ହେଉଛି ବଜାର ମାନଙ୍କରେ, ସେ ଗହଳିଟା କିନ୍ତୁ କମିବା ଦରକାର। କିନ୍ତୁ ଲୋକମାନେ ଅଯଥା ଗହଳି କରୁଛନ୍ତି।
ଜୀବନ କାହାର? ଜିଲ୍ଲା ପ୍ରଶାସନର ଜୀବନ ନୁହେଁ, ଜୀବନ ଆମର। ଆମେ ଯେତେବେଳେ ତାକୁ ନିଜେ ଜାଣୁଛେ ଯେ ଆମେ ଯଦି ଏକାଠି ହେବା ତାହେଲେ ଏହା ପ୍ରାଣଘାତକ ହେବ ଏବଂ ଆମ ଆଖି ଆଗରେ ଅନେକ ଉଦାହରଣ ତିଆରି ହେଇସାରିଲାଣି, ତଥାପି ଯଦି ଆମେ ଗହଳି କରିବା ତାହେଲେ ଆମକୁ କିଏ ରକ୍ଷା କରିପାରିବ?
ନୟାଗଡ଼ରେ ଲୋକମାନେ ପ୍ରାୟ ସଚେତନ ନାହାନ୍ତି, ଯାହାଫଳରେ ନୟାଗଡ଼ରେ କରୋନା ସଂଖ୍ୟା ହୁ ହୁ ହୋଇ ବଢ଼ିବାର କାରଣ ହେଉଛି ଲୋକମାନେ ନିଜେ ସଚେତନ ନାହାନ୍ତି।
ନା ସାବିତ୍ରୀ ପାଇଁ ଆମେ ବିଶେଷ କରି?
ହଁ, ସାବିତ୍ରୀ ପାଇଁ ଆଜି ବି ମନ୍ଦିରମାନଙ୍କରେ ଏବେ ବି ଗହଳି ଜମିଛି, ଯାହା ପ୍ରାୟ ଲେଡ଼ିଜଙ୍କ ମୁହଁରେ ମାସ୍କ ବି ନାହିଁ।
ସାବିତ୍ରୀ ଅମାବାସ୍ୟାରେ ଆମେ କାଲି ଦେଖିଛେ ଯେଉଁଭଳି ଭାବରେ ବଜାରରେ ଗହଳି ହେଇଗଲା, ତାକୁ ପୋଲିସ, ସାଧାରଣ ପୋଲିସ କର୍ମଚାରୀ ଲାଚାର ହେଇକି ରହୁଛନ୍ତି, ଠିଆ ହେଉଛନ୍ତି, ଆୟତ୍ତ କରିପାରୁନାହାନ୍ତି।
ଗାଡ଼ି ମଟର ଯାଉଛି,
ଗାଡ଼ି ମଟର ସମୟ ଆସୁଛି, ଗାଡ଼ି ମଟରକୁ ଚେକିଂ କରାହେଉନି। ଗୋଟେ ବାଇକ୍ରେ 3 ଜଣ ଗଲେ ମଧ୍ୟ ତାକୁ ମାଫ କରାହେଉଛି। ଗୋଟେ ଦୋକାନରେ ସାମାଜିକ ଦୂରତା ରକ୍ଷା ନ କରି ମଧ୍ୟ ବେପାର କଲେ ମଧ୍ୟ ତାକୁ ମଧ୍ୟ ମାଫ କରାହେଉଛି।
ଜନସାଧାରଣଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଏ ଦିଗରେ ସଚେତନ ହେବା ସହିତ ପଦକ୍ଷେପ ଗ୍ରହଣ କରିବା ବା ନିୟମକୁ ମାନିଲେ ଜିଲ୍ଲାରୁ କରୋନା ସଂକ୍ରମଣକୁ ରୋକାଯାଇପାରିବ। ନୟାଗଡ଼ ନବକିଶୋର ମିଶ୍ର।
ରାଉରକେଲା ସହରରେ ସାବିତ୍ରୀ ପୂଜା ଅବସରରେ ସବୁ ଧର୍ମାନୁଷ୍ଠାନରେ ଲାଗିଛି କରୋନା କଟକଣା। ସେ ନେଇ ସହରରେ ମନ୍ଦିର ପରିସର ପୂରାପୂରି ଖାଁ ଖାଁ ରହିଛି। ମହିଳା ଭକ୍ତମାନେ ମନ୍ଦିର ବାହାରେ ରହି ପୂଜା କରିଛନ୍ତି। ରାଉରକେଲା ସହରରେ କରୋନା କଟକଣା ଥିବାରୁ ସାବିତ୍ରୀ ପୂଜା ପୂରାପୂରି ଫିକା ପଡ଼ିଯାଇଛି।
ତ ବର୍ତ୍ତମାନ ଆମେ ଆସି ଅଛୁ ରାଉରକେଲାର ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ପରିସର ସମ୍ମୁଖରେ। ଯେହେତୁ କଟକଣା ଲାଗିଛି, କରୋନା କଟକଣା, ସେଇପାଇଁ ମନ୍ଦିର ଭିତରକୁ କାହାରିକୁ ବା କହିପାରିବା ଭକ୍ତମାନଙ୍କୁ ପ୍ରବେଶ କରାଯାଉନାହିଁ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା କିଭଳି ରହିଛି ମନ୍ଦିର ପରିସର ବ୍ୟବସ୍ଥା। କ'ଣ କହିବେ? ଦେଖନ୍ତୁ, ଆଜି ହେଉଛି ପବିତ୍ର ସାବିତ୍ରୀ ପୂଜା ନେଇକି ମନ୍ଦିର ପରିଚାଳନା ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୁଁ ଶ୍ରୀ ଅକ୍ଷୟ କୁମାର ଦାସ, ଜଗନ୍ନାଥ ମନ୍ଦିର ବାସନ୍ତୀ କଲୋନୀର ଜେନେରାଲ ସେକ୍ରେଟାରୀ, ଏବଂ ମୋ ପାଖରେ ଠିଆ ହେଇଛନ୍ତି ଆମର କ୍ୟାସିୟର ବନ୍ଧୁ ପ୍ରଫୁଲ୍ଲ ସାହୁ। ତେଣୁ ଆଜି ଆମେ କମିଟି ତରଫରୁ କୋଭିଡ-19ର ଗାଇଡ଼ଲାଇନ୍କୁ ଫଲୋ କରି ଆମେ ମନ୍ଦିର ଭିତରକୁ କୌଣସି ଭକ୍ତଙ୍କର ପ୍ରବେଶକୁ ନିଷେଧ କରିଛୁ। କାରଣ ସରକାରଙ୍କର ଯେଉଁ ଆଇନ ଅଛି, ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ତେଣୁ ଆମେ ମନ୍ଦିର ଭିତରକୁ କାହାକୁ ଛାଡ଼ୁନୁ। ମନ୍ଦିର ବାହାରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆଜି ତ ସାବିତ୍ରୀ ପୂଜା, ତେଣୁ ମହିଳାମାନେ ଯେଉଁ ଆସୁଛନ୍ତି ସେମାନେ ଏଇଠି ନନାମାନଙ୍କୁ ଭୋଗ କେବଳ ଦେବେ, ନନାମାନେ ଭିତରକୁ ଯାଇକି ପୂଜା କରିକି ତାଙ୍କୁ ଆଣିକି ଦେବେ। ଭିତରୁ ମନ୍ଦିର ପରିସର ଭିତରକୁ ଆମେ କାହାକୁ ଛାଡ଼ୁନା।
ସାଧବ ସଧବା ବୋହୂ ବା ମହିଳାମାନେ ଆସି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି, କିନ୍ତୁ ମନ୍ଦିର ଭିତରକୁ କାହାରିକୁ ପ୍ରବେଶ କରାଯାଉନାହିଁ ଏବଂ ସେମାନେ ଯୋଉ ଭୋଗରାଗ ଆଣୁଛନ୍ତି ସେମାନଙ୍କୁ ମଧ୍ୟ ବ୍ରାହ୍ମଣମାନଙ୍କୁ ଦଉଛନ୍ତି, ମଧ୍ୟ ସେମାନେ ନେଇକି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି ଭଗବାନଙ୍କ ନିକଟରେ। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା ଦେଖନ୍ତୁ, ଆଜି ହେଉଛି ସାବିତ୍ରୀ ପୂଜା, ଆପଣମାନେ ସବୁ ବିଧିବଦ୍ଧ ଭାବରେ ପୂଜା ମଧ୍ୟ କରିଥିବେ। ଗୋଟେ ପଟେ ସହରରେ କରୋନା କଟକଣା ଲାଗିଛି, କିଭଳି ସବୁ ଆପଣମାନଙ୍କ ପାଳନ କରୁଛନ୍ତି ସାବିତ୍ରୀ ପୂଜା?
କଣ ଆଉ କରିବୁ, ଯେମିତି କରୋନା କଟକଣା ମାନିକି ତ କରିବାକୁ ପଡିବ ନା, ସେମିତି କରିବାକୁ ପଡୁଛି। ଆଉ
ମନରେ ଭୟ ଅଛି କରୋନା କଟକଣା, କିନ୍ତୁ ମହାପ୍ରଭୁ ଦେଖି ପାରୁନାହାନ୍ତି।
ଭୟ ତ ନିଶ୍ଚୟ, ହଁ, ଭୟ ତ ନିଶ୍ଚୟ ଅଛି, ଆଉ ମନଟା ଟିକେ ଶାନ୍ତି ବି ହଉନି। କଣ କରିବା ଆଉ, ବାଧ୍ୟ ହେଇକି ତ କରିବାକୁ ପଡିବ ନା, ଜୀବନରେ ତ ଆଗ ଦରକାର।
ସାବିତ୍ରୀ ପୂଜା ଆକ୍ଚୁଆଲି ଆମେ ଅପେକ୍ଷା କରିଥାଉ ବର୍ଷ ଯାକ ଆସିକି ମନ୍ଦିରରେ ଭଲରେ ପୂଜା କରିବୁ ବୋଲିକି, ପରେ ଏ ବର୍ଷ ତ ଏଇ କଟକଣା ଭିତରେ ଆମେ ଏଇ ବାହାରେ ହିଁ ପୂଜା ଦର୍ଶନ କରିକି ଯାଉଛୁ। ଆଉ ମନ ଭିତରେ ଶାନ୍ତି ନ ରହିଲେ ବି ତ କରିବାକୁ ପଡ଼ିବ, ଯେହେତୁ ଏଇ ଅବସ୍ଥାରେ ତ ଆଉ କ'ଣ କରିବୁ, ସମସ୍ତଙ୍କୁ ଦେଖିବାକୁ ପଡ଼ିବ ସେଇ।
ଆଶା କରିବା କି ଏଇ ଯୋଉ ମହାମାରୀ ସମୟ ଚାଲିଛି ଏହା ଖୁବ ଶୀଘ୍ର ରାଜ୍ୟ ବା ଦେଶରୁ ଦୂର ହେଇଯିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18।